ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ଯାଉଛୁ ବ୍ରହ୍ମପୁର। ଚେନ୍ନାଇଠୁ ଆମେ ବ୍ରହ୍ମପୁର ଯାଉଛୁ। ଦେଖନ୍ତୁ, ଏଇଟା ହେଉଛି କେଭିଏମ୍ କମ୍ପାନୀ, ବହୁତ ବଡ଼ କମ୍ପାନୀ। ଓଟିସିର ରୋଡ଼ ଉପରେ ହିଁ ଅଛି। ସେମାନେ ଜବ୍ କରିବାକୁ ଆସିପାରିବେ, ଏଠୁ ଯାଇ ବି ପାରିବେ କମ୍ପାନୀକୁ। ଦେଖନ୍ତୁ, ଏଇଟା ହେଉଛି ମେରିନା ବିଚ୍ ଆସିଗଲା। ଇଏ ହେଉଛି ଚେନ୍ନାଇର ମୋଷ୍ଟ ପପୁଲାରିଟି ମେରିନା ବିଚ୍। ଯେବେ ବି ଆପଣ ଚେନ୍ନାଇ ଆସିବେ, ମୋ ସହିତ କଣ୍ଟାକ୍ଟ କରିପାରିବେ। ମୁଁ ଆପଣଙ୍କ ସହିତ ଗ୍ୟାରେଣ୍ଟି ମିଶିବି। ଯେଉଁମାନେ ବି ଚେନ୍ନାଇରେ ଅଛନ୍ତି, ଆପଣମାନେ ବି ମୋତେ କମେଣ୍ଟ କରିପାରିବେ, ମୁଁ ତାଙ୍କ ସହିତ ମିଶିବି। ମିଶିବି ମାନେ କ'ଣ, କାମ ଥିଲେ ମିଶିବି, ଆଉ କ'ଣ ମିଶିବି ମାନେ ସବୁବେଳେ ଯାଇ ମିଶିବି ନା କ'ଣ? ହଁ, ଆପଣ ଯଦି ମୋର ହାର୍ଡ଼କୋର୍ ଫ୍ୟାନ୍ ହେଇଥିବେ, ଯଦି ଯାଇ ମିଶିବି। ଆଉ ଏଇଟା ବି ମନେ ରଖିଥାନ୍ତୁ, ଯେଉଁମାନେ ନୂଆ ଅଛନ୍ତି, ଯେବେ ବି ଚେନ୍ନାଇ ଆସିବେ, ଫାଷ୍ଟ ଅଟୋବାଲା ସହିତ ବାର୍ଗେନିଂ କରିକିନା ବସିବେ। ପଇସା ରେଟ୍ ଫାଷ୍ଟ ଛିଡ଼େଇବେ, ତାପରେ ଯାଇକି ଅଟୋରେ ବସିବେ। ଇଏ ହେଉଛି ଆମର ମେରିନା ବିଚ୍ ରୋଡ଼ଟା। ଦେଖନ୍ତୁ, ଇଏ ହେଉଛି ମେରିନା ବିଚ୍, ଏବେ ଷ୍ଟାର୍ଟ ହେଇଗଲା। ମେରିନା ବିଚ୍ ଅପୋଜିଟ୍ ଆମର ଚିନ୍ନାସ୍ୱାମୀ ଷ୍ଟାଡ଼ିୟମ୍, କ୍ରିକେଟ ଷ୍ଟାଡ଼ିୟମଟା ଅଛି। ଆପଣ ଖେଳ ବି ଦେଖିପାରିବେ। କ୍ରିକେଟ ଯେବେ ଥିବ କି ଦେଖିପାରିବେ, ଯଦି ନଥିବ ଆପଣ ଦେଖିପାରିବେନି। ଆଉ ସେଇଟା କ'ଣ ମୋର ଭୁଲ, ବୁଝିପାରିଲେ ନା? ଆମର ହେଉଛି ବ୍ରହ୍ମପୁର, ବୁଝିଲେ ନା ନାହିଁ? ଟିକେ ଏପଟ ସେପଟ ଲାଗିବ ଆପଣଙ୍କ ଲାଙ୍ଗୁଏଜଟା, ଟିକେ ଆଡ଼ଜଷ୍ଟ କରିବେ। ଆଉ ଦେଖନ୍ତୁ, ଏଇଟା ହେଉଛି ମେରିନା ବିଚ୍ଟା। ବହୁତ ବଡ଼ ବିଚ୍ ଏଇଟା। ଆକୁ ମେରିନ୍ ଡ୍ରାଇଭ୍ ବି କୁହାଯାଏ। ଆପଣ ଆସନ୍ତୁ ଆଉ ବୁଲନ୍ତୁ, ଏନ୍ଜୟ କରିପାରିବେ ଭରପୁର। ଏମିତି ତିନିଟା ଅଛି ବିଚ୍ ଚେନ୍ନାଇରେ। ଗୋଟେ ନାଁ ହେଉଛି ଗୋଲ୍ଡେନ୍ ବିଚ୍, କୋଭାଲମ ବିଚ୍, ଏମିତି ହେଇକି ହେଉଛି ମେରିନା ବିଚ୍। ଏମିତି ତିନିଟା ବିଚ୍ ଅଛି ପୁରା ଚେନ୍ନାଇରେ। ପୁରା ତ ବିଚ୍ ହିଁ ବିଚ୍ ଅଛି। ଆପଣ ଆସିକି ବୁଲିକି ଯାଇପାରିବେ। ଆର ଦୁଇ ତିନିଟା ମଲ୍ ବି ବୁଲି ପାରିବେ। ଆଉ ଗୋଟେ ମେନ୍ ଗୋଟେ ଅଛି, ହଁ, ମହାବଳୀପୁରମ୍, ସେଠି ବି ଯାଇକି ମୁଁ ଏକ୍ସପ୍ଲୋର୍ କରି ଆପଣମାନଙ୍କୁ ଭିଡ଼ିଓ ସେଣ୍ଡ କରି ଆପଣ ଦେଖିପାରିବେ ଚେନ୍ନାଇର। ଇଏ ହେଉଛି ଚେନ୍ନାଇ ବିଚ୍ଟା। ଆପଣମାନେ ଭାବୁଥିବେ ଏତେ ଗୁଡ଼ା କାହିଁ ଦେଖାଉଛୁ। ଦେଖାଉଛୁ ମାନେ କ'ଣ, ଦେଖନ୍ତୁ, ଦେଖିଲେ ତ ଆପଣ ଜାଣିପାରିବେ ନା। ଯେବେ ଚେନ୍ନାଇରେ ଆସିବେ, ଆପଣମାନେ ବୁଲିବେ, ସେତେବେଳେ ଆପଣ ଏ ଭିଡ଼ିଓଟା ମନେ ପକେଇବେ, ଗୋଟେ ଛୁଆଟେ ଛାଡ଼ିଥିଲା, ଆମେ ଦେଖିଥିଲୁ କହିକି। ଦେଖନ୍ତୁ, ଲେଖା ହେଇଛି "I love Chennai". ଆଉ ଏଠି ତାମିଲରେ ଲେଖା ହେଇଛି, ମୁଁ ଆପଣଙ୍କୁ କହିଦେଉଛି। ମୋତେ ବି ତାମିଲ ଆସେନି, ମୁଁ ଟିକେ ଇମାଜିନ୍ କରି କହିଦେଉଛି। ଏଠି ଲେଖା ହେଇଛି "I love Chennai" କହିକି। ଏତେ ତ ଲେଖୁଛନ୍ତି, ବଟ୍ ଏମାନେ ଲେଖିଛନ୍ତି ବି ସେଇଟା ହିଁ ଲେଖିଛନ୍ତି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ନିହାତି ଜଣାଇବେ। ଆପଣଙ୍କୁ ଯଦି ବୋର୍ ଲାଗିଲା ତ ବୋର୍ ଜଣାଇବେ, ଏନ୍ଜୟ କରୁଛନ୍ତି ଯଦି ଏନ୍ଜୟ କହିକିନା ମେସେଜ୍ କରିବେ। ଆପଣ ଯାହା ବି କହିକିନା ଗୋଟେ କମେଣ୍ଟ କରିବେ, କାହିଁକିନା ଆପଣ କମେଣ୍ଟ କରିଲେ ହିଁ ମୋତେ ଗୋଟେ ମୋଟିଭେସନ୍ ମିଳିବ, ବୁଝିପାରିଲେ? ମୋଟିଭେସନ୍ ମିଳିଲେ ହିଁ ମୁଁ ନ୍ୟୁ ନ୍ୟୁ ଭିଡ଼ିଓ କରିପାରିବି। ହଁ, ଆପଣମାନେ ସବସ୍କ୍ରାଇବ୍ ବି କରନ୍ତୁ, ଲାଇକ୍ ବି କରନ୍ତୁ, ସେୟାର ବି କରନ୍ତୁ। ବଡ଼ ଭାଇ ବୋଲି ଭାବିକି କରନ୍ତୁ କି ସାନ ଭାଇ ଭାବିକି କରନ୍ତୁ, ଯାହା ଭାବୁଛନ୍ତି ଭାବନ୍ତୁ। ତାହେଲେ ମାଉସୀ ପୁଅ ଭାବିଦିଅନ୍ତୁ, ନହେଲେ ବଡ଼ ପୁଅ ଭାବିଦିଅନ୍ତୁ, ନହେଲେ ବଡ଼ ମା ପୁଅ ଭାବିଦିଅନ୍ତୁ, ସେମିତି କିଛି ନାହିଁ। ଆମେ ସମସ୍ତେ ଓଡ଼ିଶାବାସୀ ଭାରି ସାହସୀ। ଇଏ ହେଉଛି ଦେଖନ୍ତୁ ମେରିନା ବିଚ୍। ଏପର୍ଯ୍ୟନ୍ତ ବି ସରୁନି, କାହିଁକିନା ଇଏ ହେଉଛି ବହୁତ ବଡ଼ ମେରିନା ବିଚ୍ଟା ଚେନ୍ନାଇର। ଇଏ ଏଇଟା ବହୁତ ଫାଷ୍ଟ ନମ୍ବର ରହୁଛି ଚେନ୍ନାଇର। ଚେନ୍ନାଇର ନୁହଁ, ଏଇଟା ଆମର ଦେଖିବାକୁ ଗଲେ ଗୋଟେ ମୁମ୍ବାଇରେ ବି ଅଛି। ସେଇଟା ବିଚ୍ଟା ବହୁତ ବଡ଼ ଥାଏ। ଏଇଟାର ଚେନ୍ନାଇରେ ଏଇଟା ବି ବହୁତ ବଡ଼ ଅଛି। ତାଜ ହୋଟେଲ ସାମ୍ନାରେ ଯେଉଁ ବିଚ୍ଟା ଗୋଟେ ଅଛି ସେଇଠି ଦେଖନ୍ତୁ। ଏଇଟା ଚେନ୍ନାଇର ସ୍ମଲ୍ ୱାଟରଫଲ୍ ଗୋଟେ ଅଛି ଏଠି। ଇଏ ଇଭିନିଂ ଟାଇମ୍ରେ ମସ୍ତ ଦେଖାଯାଏ। ଏପଟେ ଆପଣ ବିଚ୍କୁ ଯିବେ ଏ ରାସ୍ତାରେ। ଆର ସାଇଡ଼୍ରେ ଗୋଟେ ଅଛି ଆମର, ଦେଖନ୍ତୁ, ପୂର୍ବତନ ଚିଫ୍ ମିନିଷ୍ଟର, ମୁଖ୍ୟମନ୍ତ୍ରୀ ଥିଲେ ଜୟଲଳିତା, ତାଙ୍କର ସମାଧିଟା ସେଇଟା। ଆଉ ଆଙ୍କର ହେଉଛି କରୁଣାନିଧି, ତାଙ୍କର ସମାଧି ଏଇଟା। ତାଙ୍କ ପୁଅ ବି କରେଣ୍ଟଲି ଚିଫ୍ ମିନିଷ୍ଟର ଅଛନ୍ତି। ଆପଣମାନେ ଯଦି ଥାର୍ ମୁଭି ଦେଖିଥିବେ, ତାମିଲ ମୁଭି, ବିଜୟ ଥାଲପତିର ଏଇଠି ସୁଟିଂ ହେଇଥିଲା। ଗୋଟେ ଲୋକଟାକୁ ଯାଉଛି। ଆଉ କିଛି ସମୟ ପରେ ଆମର ଆସିଯିବ ଚେନ୍ନାଇ ସେଣ୍ଟ୍ରାଲ। ଆଜି ଆମେ ଯାଉଛୁ, ଦେଖନ୍ତୁ, ଆସିଗଲା ଚେନ୍ନାଇ ସେଣ୍ଟ୍ରାଲ। ଆଜି ଆମେ ଯାଉଛୁ ବ୍ରହ୍ମପୁର। ଆମର ଗାଡ଼ି ନମ୍ବର ହେଉଛି 22860। ଆଜି ଆମେ ଯିବୁ ବ୍ରହ୍ମପୁର, ଗାଡ଼ି ନମ୍ବର 22860, ମାର୍ସ ପୁରୀ ସୁପରଫାଷ୍ଟ ଏକ୍ସପ୍ରେସରେ। ଗାଡ଼ିଟି ବହୁତ ସମୟ ଆସି ଲାଗିଯାଇଥିବ। ଆମେ ଏବେ ସେଣ୍ଟ୍ରାଲ ଭିତରକୁ ଯାଉଛୁ, ପାର୍କିଂ ଲାଇନ୍କୁ ଯାଉଛୁ ଆମେ। ଆଉ ଏଇଟା ସବୁବେଳେ ମନେ ରଖିଥାନ୍ତୁ, ଯେବେ ବି ଆପଣ ଚେନ୍ନାଇ ଆସୁଛନ୍ତି, କାରରେ ଯାଆନ୍ତୁ କିମ୍ବା ଅଟୋରେ ଯାଆନ୍ତୁ, ଫାଷ୍ଟ ଆପଣ ପଇସା ରେଟ୍ ଫାଷ୍ଟ ଛିଡ଼େଇବେ, ତାପରେ ଯାଇକି ଅଟୋରେ ବସିବେ। ଦେଖନ୍ତୁ, ଆମେ ଏବେ ଆସିଗଲୁ ପାର୍କିଂକୁ, ସେଣ୍ଟ୍ରାଲ ପାର୍କିଂକୁ ଆସିଗଲୁ ଆମେ। ଏଇଟା ହେଉଛି ସେଣ୍ଟ୍ରାଲ ପାର୍କିଂ। ଚେନ୍ନାଇ ସେଣ୍ଟ୍ରାଲ ପାର୍କିଂଟା ଏଇଟା। ଇଏ ହେଉଛି ଚେନ୍ନାଇ ସେଣ୍ଟ୍ରାଲର ଫ୍ରଣ୍ଟ ଭ୍ୟୁ। ଦେଖନ୍ତୁ, ଏ ଯେଉଁ ବଡ଼ ବିଲ୍ଡିଂଟା ଆପଣମାନେ ଦେଖୁଛନ୍ତି, ହେଉଛି ରାଜୀବ ଗାନ୍ଧୀ ହସ୍ପିଟାଲ, ତାମିଲନାଡ଼ୁର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ଆପଣ ଆସି ଫ୍ରିରେ ଟ୍ରିଟମେଣ୍ଟ ବି କରିପାରିବେ। ଇଏ ହେଉଛି ଆମର ଚେନ୍ନାଇ ସେଣ୍ଟ୍ରାଲର ୱେଟିଂ ହଲ୍। ସମସ୍ତେ ଆସି ଏଠି ୱେଟିଂ କରନ୍ତି। ଲଗଭଗ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଆସନ୍ତି, ଯାତ୍ରା କରିଥାନ୍ତି ଏଠି। ୱେଟିଂ କରିକିନା ଆମର ଆଗରେ ଡିସପ୍ଲେ ଅଛି। ଡିସପ୍ଲେରେ ନିଜ ନିଜ ଗାଡ଼ିର ନମ୍ବର ବି ଶୋ କରିଥାଏ। ଯିଏ ପୁରୀ ଯାଏ, ନହେଲେ ବ୍ରହ୍ମପୁର ଯାଆନ୍ତି, ନହେଲେ କାଲକାଟା ଯାଆନ୍ତି, ନହେଲେ କୁଆଡ଼େ ବି ଯାଆନ୍ତି, ସେଠି ଶୋ କରିଥାଏ। ସେଇ ନମ୍ବର ଦେଖିକିନା ପ୍ଲାଟଫର୍ମକୁ ଯାଇଥାନ୍ତି।
1, 4, 2, 0 3 Chennai Central Tirupati Express.
ସେଣ୍ଟ୍ରାଲରେ ଲଗଭଗ 14ଟା ପ୍ଲାଟଫର୍ମ ଅଛି। ମୁଁ ତ ଗଣିନି, ଯଦି ବି ଏଠି 16ଟା ବି ଥାଏ, ଆପଣମାନେ ଖରାପ ଭାବିବେନି। ଯଦି 16ଟା ଥାଏ, କମେଣ୍ଟ ସେକ୍ସନରେ ଜଣାଇବେ, ଏଇଟା ବାବୁ 16ଟା ଖଣ୍ଡେ ପ୍ଲାଟଫର୍ମ ଅଛି, 14ଟା ନୁହଁ। ମୁଁ ଖରାପ ଭାବିନି ବା, ଭୁଲ କହିଲେ ଭୁଲ ହିଁ, ବୁଝିପାରିଲେ ନା ନାହିଁ? ମୁଁ ହେଉଛି ବ୍ରହ୍ମପୁର ଛୁଆ, ବୁଝିଲେ ନା? ମୁଁ ଗର୍ବ କରୁନି, ମୋ ଲାଙ୍ଗୁଏଜଟା ଭୁଲ ଭାଲ ହେଉଛି କହିକିନା କହୁଛି। ମୁଁ ଓଡ଼ିଶା ଛୁଆ। ଫାଷ୍ଟ କଥା ହେଲା ମୁଁ ଓଡ଼ିଶାର, ମୁଁ ଆପଣମାନଙ୍କର, ହଁ, ଆପଣଙ୍କର ମାଉସୀ ପୁଅ ଭାଇ, ନହେଲେ ବଡ଼ ପୁଅ ଭାଇ ବି, କିଛି ଅସୁବିଧା ନାହିଁ। ଇଏ ହେଉଛି ସିକ୍ସ ନମ୍ବର ପ୍ଲାଟଫର୍ମରେ ଗାଡ଼ି ଲାଗିଯାଇଛି, 22860, ହଁ, ମାର୍ସ ପୁରୀ ସୁପରଫାଷ୍ଟ ଏକ୍ସପ୍ରେସ୍। ଇଏ ଯିବ ଆମର ପୁରୀ। ପୁରୀ ଯିବା, ପୁରୀ ଯିବ ଇଏ। ଯଦି କୌଣସି ଲୋକ ଭୁବନେଶ୍ୱର ଯାଉଛନ୍ତି, ତ ଖୋର୍ଦ୍ଧାରେ ଆପଣ ଓହ୍ଲାଇ ପାରିବେ। ଦେଖନ୍ତୁ, ଆମେ ଟ୍ରେନ୍ ଭିତରକୁ ଆସିଗଲୁ। ଆମର ହେଉଛି B6 third C। ଏଇଟା ଆମର middle berth and upper berth ମିଳିଛି। ଆଉ ଆମେ ଶୋଇ ଶୋଇକିନା ଯିବୁ ଟ୍ରେନ୍ରେ, ଏନ୍ଜୟ କରି କରିକିନା ଯିବୁ। ଆଉ ମୁଁ ଆପଣଙ୍କୁ ପୁରା ଜର୍ଣ୍ଣି ଆପଣମାନଙ୍କୁ ଦେଖେଇବି। ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା, ବୋର୍ ଲାଗିଲା ନା ଭଲ ଲାଗିଲା, ଆପଣମାନେ ପ୍ଲିଜ୍ ଗୋଟେ ମେସେଜ୍ କରିବେ, କମେଣ୍ଟ କରିବେ। ଆପଣଙ୍କର କମେଣ୍ଟକୁ ମୁଁ ୱେଟିଂ କରିକି ରହିଲି। ହେଲା, ଯଦି ବି ଆପଣଙ୍କୁ ବୋର୍ ଲାଗିଲା, ତ ଆପଣମାନେ ମୋତେ ଜଣାଇବେ।
தமிழ் தெரியுமா?
ଏଇଟା ହେଉଛି ଥାର୍ଡ଼ ଏସି କୋଚ୍ଟା। ଥାର୍ଡ଼ ଏସି କୋଚ୍ରେ ତିନିଟା ସିଟ୍ ଥାଏ, ଗୋଟେ ଲୋୟର ବାର୍ଥ, ମିଡ଼ିଲ୍ ବାର୍ଥ। ଏବେ ଚାଲନ୍ତୁ ଆମେ ଯିବା ବାହାରକୁ। ବାହାରକୁ ଯାଇକି ଦେଖିବା କେମିତି କ'ଣ ଅଛି। ଦେଖନ୍ତୁ, ଇଏ ହେଉଛି ଟ୍ରେନ୍ର ବାହାରକୁ ଆସିଲୁ। ଇଏ ହେଉଛି ପ୍ଲାଟଫର୍ମଟା। ଏବେ ଆମେ ଯିବା ସେକେଣ୍ଡ ଏସିକୁ ଯିବା। ଆମେ ଦେଖିବା ସେକେଣ୍ଡ ଏସିଟା କେମିତି ଅଛି। ଇଏ ହେଉଛି ଛାତ। ଦେଖନ୍ତୁ, ପୁରୀ ଚେନ୍ନାଇ। ଏଇଟା ହେଉଛି ସେକେଣ୍ଡ ଏସି। ଏଥିରେ ଦୁଇଟି ହିଁ ସିଟ୍ ରହିଥାଏ, ଗୋଟେ ଲୋୟର ବାର୍ଥ, ଗୋଟେ ଅପର ବାର୍ଥ।
ଡୋର୍ ସ୍କ୍ରିନ୍ ଗୋଟେ ଏକ୍ସଟ୍ରା ଲାଗିଥାଏ ଏଠି। ଥାର୍ଡ଼ ଏସି ଟୁ ସେକେଣ୍ଡ ଏସିରେ ଡୋର୍ ସ୍କ୍ରିନ୍ ଗୁଡ଼ାକ ଏକ୍ସଟ୍ରା ଲାଗିଥାଏ। ଇଏ ହେଉଛି ସେକେଣ୍ଡ ଏସି କୋଚ୍। ଗାଡ଼ି ନମ୍ବର ହେଉଛି 22860, ମାସ୍ ପୁରୀ ସୁପରଫାଷ୍ଟ ଏକ୍ସପ୍ରେସ୍। ଏଇଟା ହେଉଛି ସ୍ଲିପର କ୍ଲାସ୍। ସ୍ଲିପର କ୍ଲାସ୍ରେ ଏସି ନଥାଏ, ବଟ୍ ଏଥିରେ ବହୁତ ଏନ୍ଜୟ ଲାଗିଥାଏ, ଏନ୍ଜୟ କରିବାକୁ ମିଳିଥାଏ, କାହିଁକିନା ଗ୍ଲାସ୍ ପଡ଼ିନି, ବାହାରକୁ ଆରାମସେ ଆପଣ ଦେଖିପାରିବେ, ମସ୍ତି କରିପାରିବେ। ମୋତେ ଏସିଠୁ ବହୁତ ସ୍ଲିପର କ୍ଲାସ୍ ଭଲ ଲାଗେ, କାହିଁକିନା ବାହାରକୁ ଭଲସେ ଦେଖି ହୁଏ କହିକିନା।
ଇଏ ହେଉଛି ଜେନେରାଲ କୋଚ୍।
ଇଏ ହେଉଛି ଜେନେରାଲ କୋଚ୍। ଜେନେରାଲ କୋଚ୍ ବହୁତ ଭିଡ଼ ଅଛି। ଜେନେରାଲ କୋଚ୍ ଯିବା ବହୁତ କଷ୍ଟ, କାହିଁକିନା ସମର ସିଜନଟା, ଫିର୍ ବି ଲୋକମାନେ ଯାଉଛନ୍ତି। ଦେଖନ୍ତୁ, ଡକ୍ଟର MGR Ramachandran Chennai Central, Central Railway Station. ଭୁଲ ଭାଲ ପଢ଼ିଦେଲି ଭାବୁଛନ୍ତି? ସବୁ ପଢ଼ିଛି, କିନ୍ତୁ କ'ଣ କରିବା, କହିଲା ବେଳେ ଟିକେ ଡର ଲାଗୁଛି ତ, ଫାଷ୍ଟ ବ୍ଲଗ୍, ସେଥିପାଇଁ ମୁଁ ଏମିତି କହିଦେଉଛି। ଆଉ ଏଇଟା ହେଉଛି ସିକ୍ସ ନମ୍ବର ପ୍ଲାଟଫର୍ମ। ଦେଖନ୍ତୁ, ଏବେ ଚେନ୍ନାଇ ସେଣ୍ଟ୍ରାଲରୁ ଗାଡ଼ି ଛାଡ଼ିଦେଲା, ଟ୍ରେନ୍ ଛାଡ଼ିଲା। ଏବେ ଟ୍ରେନ୍ ଛାଡ଼ିବା ଭିତରେ ଜଣେ ଏଠି ଚେନ୍ ପୁଲିଂ କରିଦେବ। ଦେଖନ୍ତୁ, ଚେନ୍ ପୁଲିଂ କରିକି ଆମର 14 ମିନିଟ୍ ଡିଲେ ବି କରିଦେବ। କ'ଣ କରିବ, କିଏ ରହିଯାଇଥିବ କିନ୍ତୁ ଚେନ୍ ପୁଲିଂ କରିବ ହିଁ ନା। ସେଥିପାଇଁ ଗାଡ଼ିଟା ରହିଯିବ ଏଠି ଆଉ 14 ମିନିଟ୍ ଗାଡ଼ି ଏଠି ରହିବ। 14 ମିନିଟ୍ ହୋଲ୍ଡିଂ ପରେ ଗାଡ଼ି ଛାଡ଼ିବ।
चेन खींच दिया।
ଦେଖନ୍ତୁ, ଛାଡ଼ିଦେଲା ଗାଡ଼ି। Bye bye Chennai. ଏବେ ଚେନ୍ନାଇରୁ ଗଲାବେଳେ ବହୁତ ଖୁସି ଲାଗେ। ଗାଁକୁ ଯାଉଛୁ ନା, ଏବେ ବହୁତ ବଢ଼ିଆ, ବହୁତ ଖୁସି ଲାଗୁଛି। ହଁ, ଯେତେବେଳେ ଆସିଲା ବେଳକୁ ମୁହଁଟାକୁ ଟିକେ ଦେଖିବେ, ସବୁ କୁଆଡ଼େ ଯାଉଛୁ, କୁଆଡ଼େ ଆଉ ଯାଉଛୁ, ଦାଦନ ଖଟିବାକୁ ଯାଉଛି ଆଉ ଏମିତି କହିକିରି ଆସିବେ। ଆଉ ବୁଝିପାରିଲେ, ସମସ୍ତଙ୍କ ସିଚୁଏସନ୍ ଏମିତି। ସମସ୍ତେ ଗାଁ ଯାଇଥିବେ, ବାପା ମା' ଥିବେ, ସମସ୍ତେ ବାପା ମା' ସହିତ ମିଶିବେ ଆଉ ମାଆଙ୍କର ହାତ ରନ୍ଧା ଖାଦ୍ୟ ଖାଇବେ। ଆଉ କ'ଣ, ବାହାରେ ରହିକି ସାଙ୍ଗମାନଙ୍କ ହାତରେ ଖାଇବାର, ହାତରେ ମାନେ କ'ଣ ହାତରେ ଦେବେନି ବା, ରୋଷେଇ କରିଥିବେ ଖାଇବେ ଆଉ, ବୁଝିଲେ ନା ନାହିଁ? ଆଉ ଆପଣ ଖୁଦ ରୋଷେଇ କରିଥିବେ, ସେଥିପାଇଁ ଟିକେ ଦୁଃଖ ଲାଗେ ଆଉ ଭଲ କିଛି ନାହିଁ। କ'ଣ କରିବା, ଓଡ଼ିଶାରେ ତ ଜବ୍ ପାଇଁ କୌଣସି ସ୍କୋପ୍ ହିଁ ନାହିଁ, ତ ସେଥିପାଇଁ ଆମକୁ ଆସିବାକୁ ପଡ଼ୁଛି। କୌଣସି ବନ୍ଧୁମାନେ ରାଗିବେନି, ଜବ୍ ପାଇଁ ସ୍କୋପ୍ ନାହିଁ କହିକି। ଅଛି, ବଟ୍ ଆମକୁ ମିଳୁନି, ଆମେ କ'ଣ କରିପାରିବୁ? ଆପଣମାନଙ୍କୁ ମିଳୁଛି, ଆପଣ କରୁଛନ୍ତି, ବଟ୍ ଆମକୁ ତ ମିଳୁନି, କ'ଣ କରିବା? ଯଦି ଯାଉ ଯାଉ ମିଳୁନି, ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଭାଇ ଆମକୁ ବି ମିଳୁନି, ବୁଝିପାରିଲେ? ଇଏ ହେଉଛି ଚେନ୍ନାଇର ଲୋକାଲ୍ ଟ୍ରେନ୍। ଦେଖନ୍ତୁ, ଏଇଟା ହେଉଛି ଚେନ୍ନାଇ ସିଟିର, ଚେନ୍ନାଇ ସିଟି ନୁହଁ, ଏଗୁଡ଼ା ଗାଁ ଗୁଡ଼ା। ଏଠି ସୁଟିଂ କଲାବେଳକୁ ବହୁତ ରିସ୍କ ଲାଗୁଛି, କାହିଁକିନା ସାଇଡ଼୍ରେ ଆପଣ ଦେଖୁଥିବେ ବହୁତ ଗୁଡ଼ା ଭିଡ଼ିଓ, ସାଇଡ଼୍ରେ ବସିଛି, ଏମିତି ବାଡ଼ି ମାରିଦେଲେ ମୋବାଇଲଟା ପଳେଇବ, ଧରିକି ନେବ। ସେଥିପାଇଁ ଟିକେ ରିସ୍କରେ ମୁଁ ଭିଡ଼ିଓଟା ବନାଉଛି। ଆପଣମାନେ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
से प्लेटफॉर्म क्रमांक 1 रवाना होने के लिए तैयार है।
ଦେଖନ୍ତୁ, ଇଏ ହେଉଛି ନାଇଡୁପେଟା ଫାଷ୍ଟ
Your attention please. Train number
22860ର।
ନାଇଡ଼ୁପେଟାରୁ ଏବେ ଗାଡ଼ି ଛାଡ଼ିଲା। ଗାଡ଼ି ବହୁତ ସ୍ପିଡ଼ରେ ଯାଉଛି, 100+ ଉପରେ ଯାଉଛି ଗାଡ଼ି। ଇଏ ବହୁତ ଟାଇମ୍ ଟୁ ଟାଇମ୍ ଗାଡ଼ି ଲଗାଉଛି। ଏଥିରେ ଆପଣ ଆରାମସେ ଜର୍ଣ୍ଣି କରିପାରିବେ, ଯେଉଁମାନେ ଚେନ୍ନାଇ ଟୁ ଓଡ଼ିଶା ଯାଉଛନ୍ତି। ହଁ, ଏ ଗାଡ଼ିର ଗୋଟେ ମେନ୍ ପ୍ରୋବ୍ଲେମ୍ ହେଉଛି ଭିତରେ ପେଣ୍ଟ୍ରି ନାହିଁ। ଆପଣ ସାଇଡ଼୍ ପେଣ୍ଟ୍ରି ଖାଇବା ମଗେଇ ଖାଇପାରିବେ। ଆଉ ଖାଇବା ବି ବହୁତ ହେଭି ରେଟ୍ ନେଉଛନ୍ତି। ଚାରିଟା ରୁଟିକୁ ଆଉ ଟିକେ ସବଜି ଦେଉଛନ୍ତି, ଆଳୁ ସବଜି ଦେଉଛନ୍ତି, ସେଥିରେ ପୁଣି ନେଉଛନ୍ତି 100 ଟଙ୍କା ନେଉଛନ୍ତି। ଦେଖନ୍ତୁ, କେତେ ମସ୍ତ ସିନ୍ଟା। ସୂର୍ଯ୍ୟ ମାମୁଁ ଏବେ ଅସ୍ତ ହେବା ପାଇଁ ଯାଉଛନ୍ତି। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ଉପରେ ଗ୍ରୀନ୍ ଗ୍ରୀନ୍ ବଢ଼ିଆ ଦେଖାଯାଉଛି। ବହୁତ ଚାଷ କରୁଛନ୍ତି। ଆନ୍ଧ୍ରାରେ ବା ତାମିଲନାଡ଼ୁରେ ବହୁତ ବଢ଼ିଆ ଚାଷ କରୁଛନ୍ତି ସେମାନେ। ଆମର ଓଡ଼ିଶାରେ ହିଁ ଚାଷ ଟିକେ ପ୍ରୋବ୍ଲେମ୍ ହେଉଛି। ବହୁତ ଗାଁ ଲୋକ ଗୁଡ଼ାକ ମାନେ ଗଭର୍ଣ୍ଣମେଣ୍ଟର ସ୍କୋପ୍ ମାନେ ସେମାନେ ପାଇପାରୁନାହାନ୍ତି, ପାଇନାହାନ୍ତି। ସେମାନଙ୍କୁ ଚାଷ କରିବାରେ ଟିକେ ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ, କେତେ ମସ୍ତ ଦେଖାଯାଉଛି।
प्लेन डोसा, ये वो दोनों हो जाएगा।
ରିଭର ଗଲା।
ହ୍ୟାଲୋ, ବିରିୟାନୀ ଦେଲେ ପଇସା ଦେବୁ, ନହେଲେ ଦେବୁନୁ। ଖାଲି ଖାଇବା ପଇସା ନହେଲେ ଦେବୁ।
ଏବେ ଆଉ ଗୋଟେ ଷ୍ଟେସନ ଆସିବା ପାଇଁ ଯାଉଛି। ଏବେ ଆସିଲା ଗୁଡୁରୁ ଜଙ୍କସନ୍, 22860ର ସେକେଣ୍ଡ ହୋଲ୍ଡ। ଗୁଡୁରୁ ଜଙ୍କସନରେ 5 ମିନିଟ୍ସ ଗାଡ଼ି ହୋଲ୍ଡ କରିବ।
ଚିକେନ ବିରିୟାନୀ है, ଚିକେନ ବିରିୟାନୀ।
ଆପଣମାନେ ଯାଇକି ଖାଇବା ଆଣିପାରିବେ, ଖାଇପାରିବେ। ଇଡ଼ଲି, ବଡ଼ା, ବଡ଼ା, ଇଡ଼ଲି।
B2 में है, B2 में खड़ा है, B2 में। अरे, B2 में लड़का खड़ा है।
ଇଏ ହେଉଛି ଗୁଡୁରୁ ଜଙ୍କସନ୍ ରେଲୱେ ଷ୍ଟେସନ। ଗୁଡୁରୁ ଜଙ୍କସନ୍ ରେଲୱେ ଷ୍ଟେସନର ପ୍ଲାଟଫର୍ମ ନମ୍ବର ହେଉଛି 4। ଆମ ଗାଡ଼ି ଏବେ ଲାଗିଲା ନମ୍ବର 2ରେ।
क्या है? चपाती है, बिरयानी।
ଲଗଭଗ ଏଠି ବହୁତ ଗୁଡ଼ାଏ ଟ୍ରେନ୍ ଯିବା ଆସିବା କରେ। ଗାଡ଼ିର 22860 ଗାଡ଼ିର ଏଇଟା ହେଉଛି ସେକେଣ୍ଡ ହୋଲ୍ଡ ପ୍ଲେସ୍। ଦେଖନ୍ତୁ, ସାଇଡ଼୍ ପେଣ୍ଟ୍ରିରୁ କେମିତି ଲୋଡ଼୍ ହେଉଛି ଖାଦ୍ୟ, କାହିଁକିନା ଇନସାଇଡ଼୍ରେ ଆମର ପେଣ୍ଟ୍ରି ନାହିଁ। ଏଇଟା ହେଉଛି ଗୁଡୁରୁ ଜଙ୍କସନ୍।
జంక్షన్ 2 నంబర్ ప్లాట్ఫామ్ కి చేరుకుంది. यात्रीगण कृपया ध्यान दें। गाड़ी 228
ଏଠି ଗାଡ଼ିର ହୋଲ୍ଡ କରିବାର ନଥିଲା, ବଟ୍ ଏଠି ହୋଲ୍ଡ କରିଦେଲା, କାହିଁକିନା ସିଗ୍ନାଲ୍ ମିଳିଲାନି କହିକି। ଏଠି ଗୋଟେ 4 ମିନିଟ୍ସ ରହିସାରିଲା ପରେ ଗାଡ଼ି ଏବେ ଛାଡ଼ିଲା। ଦେଖନ୍ତୁ, ଇଭିନିଂ ହେଇଗଲାଣି।
ଷ୍ଟେସନରେ ହୋଲ୍ଡ ହିଁ ନଥିଲା ଏ ଗାଡ଼ିର, ଫିର୍ ବି ଆଗକୁ ସିଗ୍ନାଲ ନଥିଲା କହିକିନା ସେଇଠି ରଖିଥିଲା। ଏବେ ଛାଡ଼ିଲା ଟ୍ରେନ୍। ଗାଡ଼ି ବହୁତ ସ୍ପିଡ଼ ଚଲାଉଛି, ମସ୍ତ ସ୍ପିଡ଼ ଯାଉଛି ଗାଡ଼ି। 22860ରେ ଆପଣ ଆରାମସେ ସଫର କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଖାଲି ଓଭର ପେମେଣ୍ଟ ନେଉଛନ୍ତି ଖାଦ୍ୟରେ, ଆଉ କିଛି ସେମିତି ପ୍ରୋବ୍ଲେମ୍ ନାହିଁ। ୱାସରୁମ୍ ବି ମସ୍ତ ଅଛି। ମାନେ କ'ଣ ଚଳିବ ଆଉ ମସ୍ତ ମାନେ ଆପଣ ଘର ଭଳି ୱାସରୁମ୍ ବି। ଦେଖନ୍ତୁ, ଏବେ ଆସିଲା ନେଲୁର ଜଙ୍କସନ୍। ନେଲୁର ଆସିଗଲା ଏବେ। ନେଲୁର ଏବେ 2 ମିନିଟ୍ସ ରହିବ। ଏବେ ହେଉଛି 8 ନମ୍ବର। ମୋର ଏଇଟା ଫାଷ୍ଟ ବ୍ଲଗିଂ, କିଛି ଯଦି ମୁଁ ଭୁଲ ଭାଲ କହୁଛି ତ ସରି। ମୁଁ ଭୁଲ କହୁଥିଲେ ବି ଆପଣ ମେସେଜ୍ ଦ୍ୱାରା ଆପଣ ମେସେଜ୍ କରିପାରିବେ।
इडली वड़ा कितना है?
କମେଣ୍ଟ ସେକ୍ସନରେ ଆପଣ ମୋତେ ଜଣେଇପାରିବେ।
ଇଡଲି थोड़ा दिखाओ ना।
ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଆପଣ ଲାଇକ୍ କରିଦେବେ। ଯଦି ବି ନ ଲାଗୁଛି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, କାହିଁକିନା ଏଇଟା ମୋର ଫାଷ୍ଟ ଭିଡ଼ିଓ।
इडली वड़ा, बिरयानी, चपाती।
ଆଉ ସବସ୍କ୍ରାଇବ୍ ବି କରନ୍ତୁ। ଦେଖନ୍ତୁ, ଏଇଟା ଗୋଟେ ନଦୀ ଆସିଲା। ଏଇ ନଦୀର ନାଁ ହେଉଛି ଲୁଣା ନଦୀ। ଦେଖନ୍ତୁ, ସେପଟେ ବ୍ରିଜ୍ ଉପରେ ଗାଡ଼ି ବି ଯାଉଛି, ଏପଟରେ ବ୍ରିଜ୍ରେ ଟ୍ରେନ୍ ଯାଉଛି। ଏବେ ଆସିଗଲା ବିଶାଖାପାଟଣା। ଆଉ ବିଜୟୱାଡ଼ା ଆପଣଙ୍କୁ ଦେଖେଇ ପାରିବିନି, କାହିଁକିନା ମୋତେ ନିଦ ଲାଗିଲା, ଶୋଇପଡ଼ିଥିଲି। ଏବେ ସକାଳ 6ଟା ବେଳେ ଲାଗିଲା ବିଶାଖାପାଟଣା।
కోలుకోవడం సులభం. Easy discharge and no blood loss. Care Hospital, Arilova. Call
ଆଉ 4 ଘଣ୍ଟା ପରେ ଆମେ ପହଞ୍ଚିବୁ ବ୍ରହ୍ମପୁର। ବ୍ରହ୍ମପୁର, ବ୍ରହ୍ମପୁର। ବ୍ରହ୍ମପୁରରେ ଆମର ଫେମସ୍ ଆଚାର ପାମ୍ପଡ଼। ଯେବେ ଆସିବେ ବ୍ରହ୍ମପୁର, 2ଟା ଖଣ୍ଡେ ଆଚାର, 2ଟା ଖଣ୍ଡେ ପାମ୍ପଡ଼ ଧରିକିନା ଯିବେ। ହଁ, ମିକ୍ସଚର୍ ନେବେ ଯଦି ନେବେ, ଆଉ ସେଇଟା ମୋତେ କ'ଣ ପଚାରି ନେବେ, ଆପଣଙ୍କ ଇଚ୍ଛା। ନେବେ ହେଲେ ଖାଇବେ। ଆଉ ମୋତେ କିନ୍ତୁ ବହୁତ ଇଚ୍ଛା ମିକ୍ସଚର୍। ଆପଣ ମିକ୍ସଚର୍ ବି ନେଇପାରିବେ। ଏଇଟା ହେଉଛି ବିଶାଖାପାଟଣା। ଏଇଠି ଆମର ଲୋକୋମୋଟିଭ୍ ଚେଞ୍ଜ ହୋଇଥାଏ। 45, 45 ନୁହେଁ ତ 35 ମିନିଟ୍ସ ହୋଲ୍ଡ ରହିଲା ଏଠି।
ఏమండి, మనం కూడా అమ్మ పెళ్లికి బంగారం కొనాలి కదా. చెన్నైకి వెళ్ళి బంగారం తీసుకుందాం.
నాణ్యమైన బంగారం, లేటెస్ట్ డిజైన్స్ అండ్ వెరైటీస్, జుంకాల నుండి వడ్డాణం వరకు, డైమండ్ రింగ్ నుండి వజ్రాల హారం వరకు అన్ని.
ଲଗଭଗ 35 ମିନିଟ୍ସ ପରେ ଗାଡ଼ି ଆମର ଏବେ ଛାଡ଼ିଲା ବିଶାଖାପାଟଣା। ଏଇଟା ହେଉଛି ବିଶାଖାପାଟଣାର 5 ନମ୍ବର ପ୍ଲାଟଫର୍ମରେ 22860 ଗାଡ଼ି ଲାଗିଥିଲା। ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ବିଶାଖାପାଟଣାରେ କେତେଟା ପ୍ଲାଟଫର୍ମ ଅଛି। କାହିଁକିନା ମୁଁ କେବେ ଗଣିନି କି ଜାଣିନି, ସେଥିପାଇଁ ଆପଣମାନଙ୍କୁ ମୁଁ କୋଶ୍ଚିନ୍ ପଚାରୁଛି, ବିଶାଖାପାଟଣାରେ କେତେଟା ପ୍ଲାଟଫର୍ମ ଅଛି? ଆପଣ କମେଣ୍ଟ ସେକ୍ସନରେ ଆନ୍ସର୍ଟି ଦିଅନ୍ତୁ। ଯେଉଁମାନେ କମେଣ୍ଟ ସେକ୍ସନରେ ଆନ୍ସର୍ ଦେବେ, ଯଦି ଆପଣଙ୍କ ଆନ୍ସର୍ କରେକ୍ଟ ହେଲା ତ ଆପଣମାନଙ୍କ ପାଇଁ ଗୋଟେ ଗିଫ୍ଟ ବି ଅଛି। ଗିଫ୍ଟଟା କ'ଣ ମୁଁ ଏବେ କହିବିନି। ଯାହାର କରେକ୍ଟ ଆନ୍ସର୍ ହେଲା, ଯିଏ ଫାଷ୍ଟ କରେକ୍ଟ ଆନ୍ସର୍ ଦେଇଛି, ତାକୁ ତାର କଣ୍ଟାକ୍ଟ ନମ୍ବର ମାଗିବି और ଆପଣଙ୍କୁ ଗିଫ୍ଟ ବି ଦେବି। ହଁ, ଗୁଗୁଲରେ ଆପଣ ସର୍ଚ୍ଚ କରିକି ମୋତେ କହିବେନି ଯେ ଏଇଟା ସାତଟା ଅଛି କି ଆଠଟା ଅଛି। ଆପଣ ଯଦି ଜାଣିଛନ୍ତି ପ୍ରକୃତରେ, ତ ଆପଣ କମେଣ୍ଟ ସେକ୍ସନରେ ଆନ୍ସର୍ଟି ଦେବେ। ମୁଁ ଆଉ କେମିତି ଜାଣିବି? ଆପଣ ଯଦି ସଚୋଟ ଦେଖେଇକି ଗୋଟେ ଦେବେ ହେଲେ ଦେବେ ଆଉ ଆନ୍ସର୍ଟା, ଆଉ ନହେଲେ ଆପଣ ଗୁଗୁଲରେ ଦେଇଦେଲେ କ'ଣ? ଦେଖନ୍ତୁ ସକାଳର ନଜାରା। ବିଶାଖାପାଟଣା ପରେ କେତେ ଗ୍ରୀନ୍ ଗ୍ରୀନ୍ ଏନଭାୟରମେଣ୍ଟ ଦେଖିବାକୁ ମିଳୁଛି। ପୁରା ପାହାଡ଼ ହିଁ ପାହାଡ଼, ବଡ଼ ବଡ଼ ମାଉଣ୍ଟେନ୍ ଗୁଡ଼ାକ।
ଗୋଟେ ଏକ୍ସପ୍ରେସ୍ କ୍ରସ୍ କଲା। ଏକ୍ସପ୍ରେସ୍ର ନାଁ ଆପଣଙ୍କୁ ଜାଣିବେ। ଆପଣମାନଙ୍କୁ ମୁଁ ମିଛ ବି କହିପାରିବିନି, ଆପଣ ବି କରିବି। ଗ୍ରୀନ୍ ଏନଭାୟରମେଣ୍ଟ ଆପଣମାନଙ୍କୁ କେମିତି ଲାଗୁଛି ଗୋଟେ କମେଣ୍ଟ କରିବେ। और ବହୁତ ବେଶୀ ଯଦି ଭଲ ଲାଗୁନି, ଲାଇକ୍ ଦେବେ। ଭଲ ଲାଗୁଛି ଲାଇକ୍ ଦେବେ, ବେଶୀ ଯଦି ଭଲ ଲାଗୁନି ଫିର୍ ବି ଲାଇକ୍ ଦେବେ, କାହିଁକିନା ଏଇଟା ମୋର ଫାଷ୍ଟ ବ୍ଲଗ୍। ଆପଣଙ୍କର ମୋତେ ବହୁତ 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 ୟୁଜଫୁଲ୍। ଆପଣଙ୍କ ସପୋର୍ଟ ସବସ୍କ୍ରାଇବ୍ କରନ୍ତୁ, ମୁଁ ମୋ ଭିଡ଼ିଓ ଆପଣମାନଙ୍କୁ ଦେଉଥିବି। ଆପଣ ଭାବିବେ ହଁ, ତ କିଛି ଫାଇଦା ନାହିଁ ତ କରିବ ନା, ମୋର ବି ଫାଇଦା ଅଛି, ନଥିଲେ ମୁଁ କାହିଁ ଭିଡ଼ିଓ ବନେଇଥାନ୍ତି? ସମସ୍ତଙ୍କର ଏମିତି ଫାଇଦା ହିଁ ଥାଏ। ଦେଖନ୍ତୁ, ଆମକୁ ଥଣ୍ଡା ଲାଗିଲା, ଆମେ ଘୋଡ଼ା ଘୋଡ଼ି ହେଇକିନା ଶୋଇପଡ଼ିଲୁ। ଆମର ଗୋଟେ କୋ ପାସେଞ୍ଜର ବି ବସିଛନ୍ତି, ତାଙ୍କୁ ଥଣ୍ଡା ଲାଗୁନି। ଆସିଗଲା ଆମର ବ୍ରହ୍ମପୁର। ଆମ ବ୍ରହ୍ମପୁର ସେଠି ଯାଇକିରି ଜଙ୍ଗଲ ଦେଖାଉଛୁ ହେଲା ଆଉ ଜଙ୍ଗଲଟା ମାନେ।
ଏବେ ଆସିବ ଆମର ବ୍ରହ୍ମପୁର, ବ୍ରହ୍ମପୁର, ବ୍ରହ୍ମପୁର।
ଦେଖନ୍ତୁ, ଆମର ବ୍ରହ୍ମପୁର।
ଫାଇନାଲି ଆମେ ପହଞ୍ଚିବା ପାଇଁ ଯାଉଛୁ ବ୍ରହ୍ମପୁର।
ଦେଖାଯାଉଛି ଆପଣମାନଙ୍କୁ ଯଦି ଭଲ ଦେଖାଯାଉଛି ତ ଆପଣମାନେ ଗୋଟେ ଲାଇକ୍ କରିବେ और କମେଣ୍ଟ ସେକ୍ସନରେ ବି କମେଣ୍ଟ କରି ଜଣାଇବେ। ରିକ୍ୱେଷ୍ଟ ଆପଣମାନଙ୍କୁ, ଆପଣମାନେ କମେଣ୍ଟ ସେକ୍ସନରେ ଜରୁର କମେଣ୍ଟ କରିବେ, କାହିଁକିନା ମୋର ଏଇଟା ନ୍ୟୁ ବ୍ଲଗିଂ, ମୁଁ ଫାର୍ଷ୍ଟ ଟାଇମ୍ ବି ବ୍ଲଗିଂ କରୁଛି। ଯଦି ବି ଭୁଲ ହେଇଥାଏ, ଭୁଲ ଜଣାଇବେ, କାହିଁକିନା ଭୁଲଟା ଆପଣ ଜଣାଇଲେ ହିଁ ମୁଁ ଶିଖିପାରିବି और ଆଗକୁ ନୂଆ ନୂଆ ଭିଡ଼ିଓରେ କ୍ରିଏଟିଭିଟି ଚେଞ୍ଜ କରିବି। ଏଇଟା ଆପଣଙ୍କୁ ଏବେ ଦେଖାଗଲା ଜଗନ୍ନାଥ ଟେମ୍ପଲ୍ ପଏଣ୍ଟଟା। ଆମର ଗୋସାଣୀ ନୂଆ ଗାଁରେ ଅଛି ଏଇଟା। ଇଏ ହେଉଛି ଗୋଟେ ସ୍କୁଲ ଆସିବ। ଏଇଟା ହେଉଛି ଆମର ଗୋସାଣୀ ନୂଆ ଗାଁର ସରସ୍ୱତୀ ବିଦ୍ୟାପୀଠ। ଏଠି ସବୁ ବିଦ୍ୟା ଆହରଣ କରନ୍ତି ଛାତ୍ରମାନେ, ଆମର ଦେଶର ଭବିଷ୍ୟତ, ଯେଉଁକି ମେଟ୍ରିକରେ ଫେଲ୍ ହେଇଯାଆନ୍ତି। ଫେଲ୍ ପାସ୍ରେ କ'ଣ ଅଛି? ପିଲାମାନେ ସୁସାଇଡ଼ କରିଦେଉଛନ୍ତି। ମାର୍କଟା ହିଁ ଆପଣଙ୍କର ଜୀବନ ଆପଣଙ୍କ ପାଇଁ କିଛି ଭାବି ଦିଅନ୍ତୁ। ଦେଖନ୍ତୁ, ଆସିଗଲା ଆମର ବ୍ରହ୍ମପୁର ଷ୍ଟେସନ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ। ବ୍ରହ୍ମପୁର ଷ୍ଟେସନରୁ ଆମ ଘରଟି 2 କିଲୋମିଟର୍ସ ଡିଷ୍ଟାନ୍ସରେ। ଏବେ ଆମେ ପହଞ୍ଚିଗଲୁ ବ୍ରହ୍ମପୁରରେ। ଭିଡ଼ିଓଟି ଏଠି ଏଣ୍ଡ ଅପ୍ କରିଦେବି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। Bye bye.